ନମସ୍କାର, ସପ୍ତାହର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଚଳିତ ସପ୍ତାହରେ ଚର୍ଚ୍ଚାରେ ରହିଥିଲା ରାଜ୍ୟ ଏବଂ ଦେଶ ବିଦେଶର ଅନେକ ଖବର। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଡିଏଫ୍ଓ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କର ଏହା ଭିତରେ ଲାଇ ଡିଟେକ୍ସନ ଟେଷ୍ଟ ହେଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଲିକ୍ ଘଟଣାରେ 5 ଅଭିଯୁକ୍ତକୁ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ। ଚର୍ଚ୍ଚାରେ ରହିଥିଲା ପୁରୀର ଏମାର ମଠ, ଆହୁରି ରୂପାଇଟା ଥିବା ସନ୍ଦେହରେ ଚାଲିଛି ସେଠି ତନାଘନା। ଏସବୁ ଖବର ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ବୁଲେଟିନ୍ରେ। ତେବେ ଚାଲନ୍ତୁ ଆରମ୍ଭ କରିବା ସପ୍ତାହର ବଡ଼ ଖବର। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି ମୋଡ଼। ମୃତ୍ୟୁର 65 ଦିନ ପରେ ଅଭିଯୁକ୍ତ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଆଉ ରୋଷେୟା ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଇଛି କ୍ରାଇମବ୍ରାଞ୍ଚ। ପ୍ରାୟ 3 ଘଣ୍ଟା ଧରି ଉଭୟଙ୍କର ମିଛ ଧରା ପରୀକ୍ଷା ହୋଇଥିଲା। ହେଲେ ସୌମ୍ୟରଞ୍ଜନଙ୍କର ପରିବାର କିନ୍ତୁ ଏହାକୁ କ୍ରାଇମବ୍ରାଞ୍ଚର ଫାର୍ସ ବୋଲି କହିବା ସହିତ ମାମଲାର ତଦନ୍ତର ଭାର ସିବିଆଇକୁ ଦିଆଯିବାକୁ ଦାବି କରିଛନ୍ତି।
ଲାଇ ଡିଟେକ୍ସନ ଟେଷ୍ଟର ସମ୍ମୁଖୀନ ହୋଇ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଗାଡ଼ି ଫୋରେନ୍ସିକ୍ ଲ୍ୟାବ୍ରୁ ବାହାରିବା ବେଳର ଦୃଶ୍ୟ। କାହା ପାଖରେ କିଛି ଟେର୍ ନଥିଲା, ଗଣମାଧ୍ୟମ ପାଖରେ ଟିକେ ବି ସୂଚନା ନଥିଲା। କୁହାଯାଉଛି, ଡିଏଫ୍ଓ ସଂଗ୍ରାମ କେଶରୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ଫୋରେନ୍ସିକ୍ ଲ୍ୟାବ୍କୁ ଅଣାଯାଇ ଉଭୟଙ୍କ ଲାଇ ଡିଟେକ୍ସନ ପାଇଁ ସକାଳ 8ଟାରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପୂର୍ବରୁ ହୋଇଥିବା ଦୁଇ ଦୁଇ ଥର ଜେରାରେ ଉଭୟ କେତେ ସତ କହିଛନ୍ତି, କେତେ ସତ ଢୋକିଛନ୍ତି, ସେ ସବୁକୁ ଧରିବାକୁ ଦୁହିଁଙ୍କର ଅଲଗା ଅଲଗା ହୋଇଥିଲା ଲାଇ ଡିଟେକ୍ସନ ଟେଷ୍ଟ। ପାଖାପାଖି 3 ଘଣ୍ଟାର ପରୀକ୍ଷା। କୁହାଯାଉଛି, ଏହି ସମୟରେ ପୂର୍ବରୁ ପ୍ରସ୍ତୁତ ପ୍ରଶ୍ନାବଳୀ ଆଧାରରେ ଡିଏଫ୍ଓଙ୍କୁ ଗୋଳେଇ ଘାଣ୍ଟି 100ରୁ ଅଧିକ ପ୍ରଶ୍ନ ପଚାରିଥିଲେ ଲାଇ ଡିଟେକ୍ସନ ଅଧିକାରୀ। ରୋଷେୟା ମନ୍ମଥ କୁମ୍ଭଙ୍କୁ ବି 50ରୁ ଅଧିକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାପରେ ସୌମ୍ୟରଞ୍ଜନ ମୃତ୍ୟୁ ମିଷ୍ଟ୍ରିର କେନ୍ଦ୍ରରେ ଥିବା ପତ୍ନୀ ବିଦ୍ୟାଭାରତୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଯୁବ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପଛରେ କିଏ? ଘଟଣାରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ମାମଲା ଲାଗିବା ସତ୍ତ୍ୱେ ମୃତ୍ୟୁର 2 ମାସ ପରେ ବି ଏହି ବଡ଼ ପ୍ରଶ୍ନର ଉତ୍ତର ଏବେ ବି ରହସ୍ୟଘେରରେ। 34 ଦିନର ପୋଲିସ ଓ ପରେ 34 ଦିନର କ୍ରାଇମବ୍ରାଞ୍ଚ ତଦନ୍ତ ପରେ ବି ଫଳ ଶୂନ। ହେଲେ ଏହାରି ଭିତରେ ଗତ 2 ତାରିଖରେ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚର ଜେରା ଏବଂ ଏହାର 2 ସପ୍ତାହ ପରେ ହଠାତ୍ ଡିଏଫ୍ଓ ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପୁଣି ମାମଲାକୁ ଚର୍ଚ୍ଚାକୁ ଆଣିଛି। ତେବେ ସୌମ୍ୟଙ୍କ ପରିବାର କିନ୍ତୁ କହିଛନ୍ତି, ଅଭିଯୁକ୍ତଙ୍କୁ ଖସାଇବାର ବାଟ ତିଆରି ହେଉଛି। ସରକାର କି କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ନ୍ୟାୟ ପାଇଁ ସିବିଆଇକୁ ତଦନ୍ତ ଭାର ଦିଆଯାଉ। ସେପଟେ ଏତେ ଦିନ ପରେ ଲାଇ ଡିଟେକ୍ସନ ଟେଷ୍ଟକୁ ଫାର୍ସ ବୋଲି କହିଛନ୍ତି ଆଇନଜୀବୀ।
କୋଟି କୋଟି ଟଙ୍କା ଏଠାରେ ଖର୍ଚ୍ଚ ହେଇଛି। ସେଇ ଟଙ୍କା ସବୁ ଜଙ୍ଗଲ ବିଭାଗରୁ ଆସୁଛି। ଏମାନେ ଖାଇକି କେସ୍ଟାକୁ ଚପେଇ ଦେବା ପାଇଁ ଚାଲିଛନ୍ତି ଦୀର୍ଘ 2 ମାସ ହେଲା। ଏସବୁ ଫାର୍ସ। ଏଠି କିଛି କ୍ରାଇମବ୍ରାଞ୍ଚ ଆମକୁ ନ୍ୟାୟ ଦେଇପାରିବନି। ଆମକୁ ଚାର୍ଜସିଟ୍ ଦେଇଦେଉ। କ୍ରାଇମବ୍ରାଞ୍ଚ ଉପରେ ମୋର କି ଓଡ଼ିଶା ସରକାର ଉପରେ ଭରସା ନାହିଁ। ଯଦି ଓଡ଼ିଶା ସରକାର କ୍ଷମତା ଅଛି, ସେଟା ସିବିଆଇ ପାଇଁ ଦେଇଦେଉ।
ଲୋକାଲ ପୋଲିସ କଲା, ତାପରେ କ୍ରାଇମବ୍ରାଞ୍ଚ କଲା। ତେଣୁ ବର୍ତ୍ତମାନ ଏଇ ପର୍ଟିକୁଲାର ପରିସ୍ଥିତିରେ ଆଉ କ'ଣ ବାହାରିବ? ଲାଇ ଡିଟେକ୍ଟର ଟେଷ୍ଟର ମଧ୍ୟ, ଯେଉଁଟାକି ପଲିଗ୍ରାଫ ଟେଷ୍ଟ କହୁଛନ୍ତି, ତାର କୌଣସି ଏଭିଡେନ୍ସରେ ଭ୍ୟାଲୁ ନାହିଁ। ହଁ, ପୋଲିସକୁ ଗୋଟେ ସହାୟକ ହେବ ଯେ ସତ କହୁଛି ବା ମିଛ କହୁଛି। କିନ୍ତୁ ଯେତେବେଳେ ପୋଲିସ ନିଜେ ତାକୁ ଡାଇରେକ୍ଟଲି ପଚାରି ସାରିଛି, ତାର ସେ ଲୋକକୁ ଘଣ୍ଟା ଘଣ୍ଟା ଧରି ଜେରା କରିସାରିଛି, ଏଇ ଲାଇ ଡିଟେକ୍ଟର ଟେଷ୍ଟଟା କ'ଣ? ତେଣୁ ଏଇଟା କିଛି ନୁହେଁ, କେବଳ ଗୋଟେ ଆଇୱାସ୍, ଗୋଟେ ଟୋଟାଲ ଗୋଟେ ଡ୍ରାମା କରାହେଉଛି, ଯେମିତି ଗୋଟେ ଜାମୁକୋଳି ଗପ କରାହେଇଥିଲା ପରୀ କେସ୍ରେ।
ତେବେ ଡିଏଫ୍ଓ ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଅଧିକାରୀ ମୁହଁ ଖୋଲିନଥିଲା ବେଳେ ଆଗକୁ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଉଛି ନା ନାହିଁ, ମିଛଧରା ଟେଷ୍ଟରୁ ମାମଲାକୁ ଆଗକୁ ନେବାକୁ କ୍ରାଇମବ୍ରାଞ୍ଚକୁ କେଉଁ ଖିଅ ମିଳୁଛି, କେବେ ରହସ୍ୟ ଉପରୁ ପର୍ଦ୍ଦା ଉଠୁଛି, ଏବେ ତାକୁ ହିଁ ଅପେକ୍ଷା। ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ହନି ଆଉ ମନି ଟ୍ରାପ୍ରେ ପଡ଼ି ଶତ୍ରୁ ରାଷ୍ଟ୍ରକୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତଥ୍ୟ ଲିକ୍ ତଦନ୍ତରେ ଆଉ ପାଦେ ଆଗକୁ ବଢ଼ିଛି କ୍ରାଇମବ୍ରାଞ୍ଚ। ଏଣିକି 7 ଦିନ ଧରି କଟକରେ ବସାଇ ପ୍ରଶ୍ନ ବାଣ ମାରି ଘାଣ୍ଟିବ କ୍ରାଇମବ୍ରାଞ୍ଚର ଟିମ୍। ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟ ରିମାଣ୍ଡ ଅନୁମତି ଦେବା ପରେ ଡିଆର୍ଡିଓର ସ୍ଥାୟୀ କର୍ମଚାରୀ ସଚିନ କୁମାର ଛତ୍ତାଙ୍କ ସମେତ ମୋଟ 5 ତଥ୍ୟ ପ୍ରଘଟକାରୀଙ୍କୁ କ୍ରାଇମବ୍ରାଞ୍ଚ କଟକ ଆଣିଛି। ଆବଶ୍ୟକ ସ୍ଥଳେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ମଧ୍ୟ ଏମାନଙ୍କୁ ଜେରା କରିପାରିବ। କେଉଁ ମହିଳାଙ୍କର ହନି ଟ୍ରାପ୍ରେ ପଡ଼ି କି କି ତଥ୍ୟ ଯୋଗାଉଥିଲେ ଏହି 5 ଜଣ? ଗୁପ୍ତ ତଥ୍ୟ ବିନିମୟରେ ଶତ୍ରୁପକ୍ଷଙ୍କଠାରୁ କେତେ ଅର୍ଥ ପାଉଥିଲେ? ଆଇଟିଆର୍ର ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି? ସବୁ ନେଟୱାର୍କର ସତ ଉଗାଳିବ କହିଛି କ୍ରାଇମବ୍ରାଞ୍ଚ।
ଚାନ୍ଦିପୁର ଗୁପ୍ତଚରଙ୍କୁ ଘାଣ୍ଟିବ କ୍ରାଇମବ୍ରାଞ୍ଚ। କଟକରେ କରିବ ମାରାଥନ ଜେରା। 7 ଦିନ ଧରି 5 ଜଣଙ୍କଠୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ସୌଦାର ସତ୍ୟ ଉଗାଳିବ।
ଏଥିପାଇଁ ବାଲେଶ୍ୱରରୁ କଡ଼ା ସୁରକ୍ଷା ଭିତରେ ସିଧାସଳଖ କଟକ ଧରି ପହଞ୍ଚିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଆଉ ଗାଡ଼ିରେ ଅଛନ୍ତି ଦେଶଦ୍ରୋହୀ ଷଡ଼ଯନ୍ତ୍ରର ସେହି 5 ତଥ୍ୟ ପ୍ରଘଟକାରୀ। ସେମାନେ ହେଲେ 7 ବର୍ଷ ଧରି ସ୍ଥାୟୀ ନିଯୁକ୍ତି ପାଇଥିବା ଡ୍ରାଇଭର ସଚିନ କୁମାର ଛତ୍ତା, ଠିକା ଏସି ଅପରେଟର ବସନ୍ତ ବେହେରା ଓ ଶେଖ ମୁସାଫିର, ମେନ୍ ଗେଟ୍ କିପର ତାପସ ରଞ୍ଜନ ନାୟକ ଏବଂ ଡିଜି ଅପରେଟର ହେମନ୍ତ କୁମାର ମିସ୍ତ୍ରୀ। କାରଣ ଏମାନଙ୍କ ପାଖରେ ଲୁଚିକି ଅଛି ଦେଶ ବିରୋଧୀ ଷଡ଼ଯନ୍ତ୍ର ପଛର ଗୁପ୍ତ ତଥ୍ୟ, ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଡାଟି ଗେମ୍ ପ୍ଲାନ୍ ଏବଂ ମାୟାଜାଲ ବିଛାଇ ତଥ୍ୟ ହାତେଇଥିବା ସେହି ପାକିସ୍ତାନୀ ସୁନ୍ଦରୀର ଠିକଣା, ଯାହାଙ୍କୁ ସପ୍ତାହେ ଧରି ଜେରା କରିବା ସହ ସତ ଉଗାଳିବ କ୍ରାଇମବ୍ରାଞ୍ଚ।
ଆଜି ଆମେ ରିମାଣ୍ଡରେ ନେଉଛୁ। ତାଙ୍କୁ ପଚରା ଉଚରା କଲା ପରେ, ତାଙ୍କଠୁ ତଥ୍ୟ ଜାଣିଲା ପରେ ସେ ଅନୁସାରେ ଆମେ ତଦନ୍ତରେ ଅଗ୍ରସର। ଆମେ 7 ଦିନ ପାଇଁ ରିମାଣ୍ଡରେ ନେଉଛୁ। 7 ଦିନ ପାଇଁ ମାଗିଥିଲୁ।
କୋଉ କୋର୍ଟରେ ଅଛି?
ବାଲେଶ୍ୱର ଏଡିଜେଏମ୍ କୋର୍ଟରେ।
ପ୍ରତିରକ୍ଷାର ଅଭେଦ୍ୟ ଦୁର୍ଗ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତଥ୍ୟ ବାହାରକୁ ଯାଉଥିବା ନେଇ ପକ୍କା ତଥ୍ୟ ପରେ ଗତ 14 ତାରିଖରୁ ଲାଗି ରହିଛି ହଇଚଇ। ତାହାରି ଭିତରେ ପ୍ରଥମେ 4 ଠିକା କର୍ମଚାରୀଙ୍କୁ ଧରି ବାଲେଶ୍ୱର ପୋଲିସ ଖୋଳତାଡ଼ କରୁ କରୁ ସାମ୍ନାକୁ ଆସିଛି ସ୍ଥାୟୀ କର୍ମଚାରୀ ସଚିନ କୁମାର ଛତ୍ତାର link. Integrated test range ITR କଲୋନୀରେ ରହୁଥିବା ୟୁପିର ସଚିନ ଅଫିସର ଓ ବୈଜ୍ଞାନିକଙ୍କ ସମ୍ପର୍କରେ ତଥ୍ୟ ଲିକ୍ କରିଥାଇପାରେ। ତେଣୁ ତାକୁ ସ୍କାନରରେ ରଖି ଜେରା ପରେ DRDO chief security officer Anurag ସେନଙ୍କୁ ପଚରାଉଚରା କରିଥିଲେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ଆଉ ଏହି ଅନ୍ତର୍ଜାତୀୟ ରାକେଟ୍ ସମ୍ପର୍କରେ ବିସ୍ତୃତ ତଦନ୍ତର ଆବଶ୍ୟକତାକୁ ଅନୁଭବ କରି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି ସ୍ଲିପର ସେଲ୍ର ଏହି 5 ଜଣଙ୍କୁ। କାହାକୁ ଏମାନେ ତଥ୍ୟ ଯୋଗାଉଥିଲେ, କେଉଁ ପ୍ରକାରର ଗୁପ୍ତ ତଥ୍ୟ ପ୍ରଘଟ କରିଛନ୍ତି, ଗୁପ୍ତ ତଥ୍ୟ ବିନିମୟରେ ଶତ୍ରୁପକ୍ଷଠୁ କେତେ ଅର୍ଥ ପାଉଥିଲେ, ଏମାନଙ୍କ ଲିଙ୍କରେ ଆଉ କିଏ ଅଛନ୍ତି, କେମିତି ଚାଲୁଥିଲା ଏହି ନିଷିଦ୍ଧ ନେଟୱାର୍କ, ସପ୍ତାହେ ଧରି 5 ଜଣଙ୍କଠୁ ତଥ୍ୟ ଆଦାୟ କରିବ କ୍ରାଇମବ୍ରାଞ୍ଚ। ତେବେ ଏନ୍ଆଇଏ ହେଉ କିମ୍ବା କୌଣସି ଜାତୀୟ ତଦନ୍ତକାରୀ ସଂସ୍ଥା ଆବଶ୍ୟକ ସ୍ଥଳେ ତଦନ୍ତ କଲେ ତାଙ୍କୁ ସହଯୋଗ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଏଥିରେ ମେନ୍ ରହୁଛି ସେମାନେ କାହାକୁ ତଥ୍ୟ ଯୋଗାଉଥିଲେ, କେତେ ଫାଇନାନ୍ସିଆଲ ବେନିଫିଟ୍ ପାଇଛନ୍ତି, ପ୍ଲସ୍ ଏଥିରେ ଅନ୍ୟ କୌଣସି ଆଉ କିଛି ଆଉ କାହାର ଇନଭଲଭମେଣ୍ଟ ଆଉ ଅଧିକା ଲୋକଙ୍କର ଅଛି କି ନାହିଁ। ଏନ୍ଆଇଏ ହୁଅନ୍ତୁ, ଅନ୍ୟ କୌଣସି ଅର୍ଗାନାଇଜେସନ୍ ହୁଅନ୍ତୁ, ଯଦି ତାଙ୍କୁ ଇଣ୍ଟ୍ରୋଗେସନ୍ କରିବାକୁ ଚାହିଁବେ, ତଥ୍ୟ ନେବାକୁ ଚାହିଁବେ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ।
ଏବେ ଅପେକ୍ଷା ଏହି ସମ୍ବେଦନଶୀଳ ମାମଲାର ଖୁଲାସା କରିବାରେ କ୍ରାଇମବ୍ରାଞ୍ଚ କେତେ ସଫଳ ହେଉଛି ଏବଂ ଦେଶଦ୍ରୋହୀ କାରବାରକୁ କେତେ ଚେକ୍ ଦିଆଯାଇପାରୁଛି। ବାଲେଶ୍ୱରରୁ ରଣଜିତ ପାକଳଙ୍କ ସହ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କଟକରେ ଦୁର୍ଗା ମୂର୍ତ୍ତି ଉଚ୍ଚତାକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କର ଗାଇଡ୍ଲାଇନ୍କୁ ମାନିବା ପାଇଁ ସର୍ବସମ୍ମତିକ୍ରମେ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। 4 ଫୁଟ ଉଚ୍ଚତା ଭିତରେ ମୂର୍ତ୍ତି ତିଆରି କରି ମାଙ୍କର ପୂଜା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ ଏ ସୂଚନା ଦେଇଛନ୍ତି। ହାଇକୋର୍ଟରୁ ବାଲୁବଜାର ପୂଜା କମିଟିକୁ ଝଟକା ପରେ ସହରର ପୂଜା କମିଟି ଏବଂ ଶାନ୍ତି କମିଟି ପକ୍ଷରୁ ଏକ ଆଭ୍ୟନ୍ତରୀଣ ବୈଠକ ବସିଥିଲା। କେତେକ ପୂଜା ମଣ୍ଡପ କର୍ମକର୍ତ୍ତା ଶାନ୍ତି କମିଟି ବୈଠକରେ ଅସନ୍ତୋଷ ଜାହିର କରିବା ସହିତ ଘଟ ପୂଜା କରିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଆଉ କିଛି ପୂଜା କମିଟି 4 ଫୁଟ ମୂର୍ତ୍ତି ତିଆରି କରି ପୂଜା କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ କଲବଲ କରିଛି ଲଘୁଚାପ ଜନିତ ବର୍ଷା। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସି ହୀରାକୁଦ ଜଳଭଣ୍ଡାରର ତଳମୁଣ୍ଡରେ ଥିବା ଅନେକ ଗାଁରେ ପଶିଯାଇଥିଲା ପାଣି। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଜଳମଗ୍ନ ହୋଇଥିଲା ଶହ ଶହ ଏକର ଚାଷ ଜମି। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ବେଢ଼ାରେ ବି ବନ୍ୟା ଜଳ ପଶିଥିଲା। ମହାନଦୀର ଶାଖା ନଦୀ ରାଜୁଆ, ମଲାଗୁଣି ଏବଂ ନୟାନଦୀ ଫୁଲି ତଳିଆ ଅଞ୍ଚଳର ଗାଁଗୁଡ଼ିକ ଜଳମଗ୍ନ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ମଧ୍ୟ ପାଣି ଆସି ବାଲେଶ୍ୱର ସଦର ସମେତ ରେମୁଣା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ତେବେ ବର୍ଷା କମିବା ପରେ ନଦୀର ଜଳସ୍ତର ଏବେ ଧୀରେ ଧୀରେ ହ୍ରାସ ପାଇଛି। ନିଜ ଅପହରଣ ନାଟକ ରଚିଥିବା ଡେଲିଭରି ବୟ ଚିକୁନ ଗିରଫ ହୋଇଛି। ଚିକୁନକୁ ଧଉଳି ଥାନା ପୋଲିସ ଗିରଫ କରିଛି। ମିଛ ଅପହରଣର ଭ୍ରମ ସୃଷ୍ଟି କରିବା ଅଭିଯୋଗରେ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମଧ୍ୟପ୍ରଦେଶରୁ ଧରାପଡ଼ିବା ପରେ ଭୁବନେଶ୍ୱରକୁ ତାକୁ ଅଣାଯାଇଥିଲା। ଚିକୁନ ଏବଂ ତାଙ୍କର ବାନ୍ଧବୀକୁ ମଧ୍ୟପ୍ରଦେଶର କଟନୀରୁ ଭୁବନେଶ୍ୱରକୁ ଆଣିଥିଲା ଧଉଳି ଥାନା ପୋଲିସ। ଥାନାରେ ଉଭୟଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। ତେବେ ବାନ୍ଧବୀ ନିଜ ଇଚ୍ଛାରେ ଯାଇଥିଲେ ଏବଂ ଅପହରଣ ନୁହେଁ ବୋଲି ସେ କହିଥିଲେ। ଚିକୁନ ଫୁଡ୍ ଡେଲିଭରି କରିବାକୁ ଯାଇ ନିଜର ଅପହରଣର ନାଟକ ରଚିଥିଲା।
ଗତ 11 ତାରିଖ ରାତିରେ କିଛି ବ୍ୟକ୍ତି ତାକୁ ସାମନ୍ତରାପୁର ଛକରେ ପିଛା କରୁଥିବା ତାଙ୍କ ସ୍ତ୍ରୀଙ୍କୁ ସେ ଭଏସ୍ ମେସେଜ ଜରିଆରେ ଜଣାଇଥିଲା। ପୋଲିସ ଖୋଜାଖୋଜି କରିବା ପରେ ଲିଙ୍ଗିପୁର ପାଖ ଦୟାନଦୀ ନିକଟ ରାସ୍ତାରୁ ଚିକୁନର ଚପଲ, ଗଞ୍ଜି, ବ୍ୟାଗ୍, ପାଣି ବୋତଲ ଆଉ ଗୋଟିଏ ଛୁରୀକୁ ଜବତ କରିଥିଲା। ମଧ୍ୟପ୍ରଦେଶ କଟନୀ ଷ୍ଟେସନରୁ ଚିକୁନ ଧରାପଡ଼ିବା ପରେ ଏଭଳି ଅପହରଣ ନାଟକ ପର୍ଦ୍ଦାଫାଶ ହୋଇଛି। ଆସନ୍ତାକାଲିଠାରୁ କଲେଜରେ ଆରମ୍ଭ ହେବ କ୍ଲାସରୁମ୍ ପାଠପଢ଼ା। ଯୁକ୍ତ 3 ପ୍ରଥମ ବର୍ଷର ଦ୍ୱିତୀୟ ସେମିଷ୍ଟର ପିଲାଙ୍କର କ୍ଲାସ୍ ହେବ, ଯେଉଁମାନେ 2020-21ରେ ଆଡମିସନ୍ କରିଥିଲେ। ଏଥିପାଇଁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଭିତରେ କ୍ଲାସରୁମ୍ ଖୋଲିବାକୁ ସବୁ କଲେଜ ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟ ଭିସିଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛନ୍ତି। କରୋନା ସ୍ଥିତିରେ ଉନ୍ନତି ଆସିଥିବାରୁ କ୍ଲାସରୁମ୍ ପାଠପଢ଼ା ପାଇଁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କୁ କଲେଜ ଆସିବା ମନା କରାଯାଇଛି। ମାସ୍କ, ସାମାଜିକ ଦୂରତ୍ୱ ପାଳନ, କ୍ୟାମ୍ପସରେ ଛେପ ପକାଇବା ନିଷେଧ କରାଯାଇଛି। ଜରୁରୀ ସ୍ଥିତି ପାଇଁ ସବୁ ଶିକ୍ଷାନୁଷ୍ଠାନରେ ଆଇସୋଲେସନ୍ ରୁମ୍ର ବ୍ୟବସ୍ଥା କରିବାକୁ ଜାରି ହୋଇଥିବା ଗାଇଡ୍ଲାଇନ୍ରେ ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି। ପୁଣି ଥରେ ଚର୍ଚ୍ଚାକୁ ଆସିଯାଇଥିଲା ପୁରୀର ଏମାର ମଠ। ମଠରେ ମହଜୁଦ ଅଛି କି ଆହୁରି ରୂପା ଇଟା ଠାବ କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଉପସ୍ଥିତିରେ ମେଟାଲ ଡିଟେକ୍ଟର ଦ୍ୱାରା ମଠରେ ଯାଞ୍ଚ ଆରମ୍ଭ କରାଯାଇଛି। ଯଦିଓ କିଛି ସମ୍ପତ୍ତି ଠାବ ହୋଇନି, ତେବେ ସନ୍ଦେହ ବି ତୁଟିନି। ମେଟାଲ ଡିଟେକ୍ଟର ଚିହ୍ନଟ କରିଥିବା ଏକାଧିକ ସ୍ଥାନରେ କିଭଳି ସମ୍ପତ୍ତି ଅନୁସନ୍ଧାନ ହେବ, ସେଥିଲାଗି ଦେବୋତ୍ତର କମିଶନଙ୍କର ଅନୁମତିକୁ ଅପେକ୍ଷା କରାଯାଇଛି।
ଏମାର ମଠରେ ପୁଣି ମୂଲ୍ୟବାନ ସମ୍ପତ୍ତି ଖୋଜା। ବିତ୍ତଶାଳୀ ମଠରେ ଲୁଚିଛି କି ଆହୁରି ରୂପା ଇଟା? ସନ୍ଦେହ ମୋଚନ ଲାଗି ମେଟାଲ ଡିଟେକ୍ଟର ଦ୍ୱାରା ତନ୍ନ ତନ୍ନ ଯାଞ୍ଚ। ମଠର ମହନ୍ତ ରହୁଥିବା ବାସଗୃହ, ଠାକୁରଙ୍କ ଗାଦି ପାଖ ଘର ଓ ଅମୁହା ଘର କୌଣସି ବି ସ୍ଥାନକୁ ଛଡ଼ାଯାଇନି। ଯଦିଓ ସିଧାସଳଖ କେଉଁଠୁ ସମ୍ପତ୍ତି ମିଳିନି, ହେଲେ ଠାକୁରଙ୍କ ସମ୍ମୁଖ ସ୍ଥଳ ଓ ପ୍ରବେଶ ଦ୍ୱାରରେ କିନ୍ତୁ ମେଟାଲ ଡିଟେକ୍ଟର ସିଗ୍ନାଲ ଦେଖାଇଛି। ଫଳରେ କିଛି ସ୍ଥାନ ସ୍କାନରକୁ ଆସିଛି। ଏଥିସହ ମଠ ଭିତରେ ଥିବା ପୁରୁଣା ସିନ୍ଦୁକ, ଟ୍ରେଜେରୀ ଓ ଆଲମିରା ସବୁକୁ ଭଲ କରି ଯାଞ୍ଚ କରାଯାଉଛି। ଯାଞ୍ଚ ବେଳେ ନିଜେ ମଠ ଦାୟିତ୍ୱରେ ଥିବା ମହନ୍ତ, ଜିଲ୍ଲା ପ୍ରଶାସନ ଓ ପୋଲିସ ଅଧିକାରୀ, ଦେବୋତ୍ତର କମିଶନଙ୍କ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନ ସଦସ୍ୟଙ୍କ ସହ ମଠ ଟ୍ରଷ୍ଟ ବୋର୍ଡ ସଦସ୍ୟ ବି ଉପସ୍ଥିତ ଥିଲେ। ତେବେ ମେଟାଲ ଡିଟେକ୍ଟର ଚଟାଣରୁ କେବଳ 1.5ରୁ 2 ଫୁଟ ଗଭୀର ପର୍ଯ୍ୟନ୍ତ ଧାତବ ପଦାର୍ଥ ଠାବ କରିବାର କ୍ଷମତା ରଖୁଥିବାରୁ ଆଗକୁ ଅଧିକ କ୍ଷମତା ସମ୍ପନ୍ନ ଡିଟେକ୍ଟର ଆଣିବାକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡ ସଦସ୍ୟ।
ଯେଉଁ ଗୋଟିଏ ବା ଦୁଇଟି ଜାଗା ଆମର ମାର୍କ କରାଯାଇଛି, ସେ ମାର୍କ ସମ୍ବନ୍ଧରେ ଆମେ ଆଗାମୀ ସମୟରେ ଟ୍ରଷ୍ଟ ବୋର୍ଡ ମେମ୍ବରମାନଙ୍କ ଦ୍ୱାରା ଗୋଟେ ବୈଠକ ହେବ। ବୈଠକ ହୋଇ କିଛି ରେଜୁଲେସନ ଦ୍ୱାରା ଆମେ କମିଶନରଙ୍କୁ ଜଣେଇବୁ। କମିଶନର ୟା ଉପରେ ଯାହା ଆମକୁ ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ଅନୁଯାୟୀ ଆମେ କାର୍ଯ୍ୟକ୍ରମ କରିବୁ।
ଆଜ୍ ଅଫ୍ ନାଉ ସେମିତି କିଛି କୌଣସି ଜିନିଷ ଡିଟେକ୍ଟ ହେଇନି, କିନ୍ତୁ ଆମେ ୱେଟ୍ କରିଛୁ। ପୁରା ପରିସରଟା ଯାଞ୍ଚ କରିଛନ୍ତି, ସେ ଟେକ୍ନିକାଲ ଟିମ୍ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବୁ।
25 ଫେବୃଆରୀ 2011 ସିଂହଦ୍ୱାର ସମ୍ମୁଖ ଏମାର ମଠରୁ ମିଳିଥିଲା 522 ଖଣ୍ଡ ମୂଲ୍ୟବାନ ରୂପା ଇଟା, ଯାହାର ଆନୁମାନିକ ମୂଲ୍ୟ ସେତେବେଳେ ପ୍ରାୟ 90 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଥିଲା। ମଠରୁ ଗୋଟିଏ ଇଟା ଚୋରି କରି ବିକ୍ରି ଉଦ୍ୟମ କରୁଥିବା ଏକ ଚୋରର ଚେର ଖୋଜୁ ଖୋଜୁ ଆସି ପହଞ୍ଚିଥିଲା ଏହି ଏମାର ମଠରେ, ଯାହାକି ସେତେବେଳେ ହଇଚଇ ସୃଷ୍ଟି କରିଥିଲା। ଏହାପରେ 10 ଏପ୍ରିଲ 2021 ପୁଣି ସେଇ ମଠରୁ ବାହାରିଲା ଆହୁରି 45 ଖଣ୍ଡ ରୂପା ଇଟା। ମଠର ଗମ୍ଭୀରା ପରିସରରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା 4 ନମ୍ବର କୋଠରୀରୁ ମିଳିଥିଲା ଏହି ରୂପା ଇଟା। ସବୁ ରୂପା ଇଟା ଏବେ ପୁରୀ ଟ୍ରେଜେରୀରେ ରଖାଯାଇଛି। ମଠରେ ଆହୁରି ସମ୍ପତ୍ତି ଲୁଚିଥିବା ନେଇ ନୂଆ ଟ୍ରଷ୍ଟ ବୋର୍ଡ ଅନୁଭବ କରିବା ପରେ ଏହାର ଅନୁସନ୍ଧାନ ପାଇଁ ଦେବୋତ୍ତର କମିଶନଙ୍କୁ ଅନୁରୋଧ କରାଯାଇଥିଲା, ଯାହାର ସନ୍ଧାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଟ୍ରଷ୍ଟ ବୋର୍ଡ ସଦସ୍ୟ ତଥା ଶ୍ରୀମନ୍ଦିର ସଂସ୍କୃତି ଗବେଷକ କହିଛନ୍ତି, ଏମାର ମଠ ଏକ ବିତ୍ତଶାଳୀ ମଠ। ଏମିତିକି ନଅଙ୍କ ଦୁର୍ଭିକ୍ଷ ସମୟରେ ଏଇଠାରୁ ହଜାର ହଜାର ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଥିବାର ଇତିହାସ ରହିଛି। ଦାନ ସୂତ୍ରରେ ମଠକୁ ଅନେକ ସମ୍ପତ୍ତି ମିଳିଥିବାରୁ ଏହାର ଆହୁରି କିଛି ଅଂଶ ମାଟି ତଳେ ପୋତା ଯାଇଥାଇପାରେ।
ଏ ମଠରେ ଏମିତି ଶକ୍ତି ଥିଲା ଧନ ସମ୍ପତ୍ତିରେ, ଓଡ଼ିଶାକୁ କିଛି ଦିନ ଚଳେଇବାର ମଧ୍ୟ ସାମର୍ଥ୍ୟ ଆ ଦେହରେ ଥିଲା, ଇତିହାସ କହୁଛି। ରୂପା ତ ଆମେ ଦେଖିଲେ, କିନ୍ତୁ ସୁନା ଏପର୍ଯ୍ୟନ୍ତ ଦେଖିନେ। ତେଣୁ ଆଉ ମଧ୍ୟ ରୂପା ଏଇଟା କେଉଁ କେଉଁ ସ୍ଥାନରେ ଥିବ, ମାଟି ତଳେ ଥିବ। ତେଣୁ ୟାକୁ ତନଖି କରି ନିଶ୍ଚିତ ଭାବରେ ଆମେ ଭାବୁଛୁ କିଛି ବାହାରିବ।
ଏବେ ସମସ୍ତଙ୍କ ଉତ୍କଣ୍ଠା, ଏମାର ମଠରେ ମେଟାଲ ଡିଟେକ୍ଟର ସୂଚିତ କରିଥିବା ସ୍ଥାନରୁ ବାହାରୁଛି କି ପ୍ରକାର ମୂଲ୍ୟବାନ ସମ୍ପତ୍ତି।
ମିଳୁଛି କି ଆଉ ରୂପା ଇଟା? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କରୋନା ମହାମାରୀରେ ଲାଗିବ ଲଗାମ। ଆସନ୍ତା 6 ମାସରେ ଦେଶରେ ଆସିବ ଏଣ୍ଡେମିକ୍ ସ୍ଥିତି। ନ୍ୟାସନାଲ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲର ନିର୍ଦ୍ଦେଶକ ଡକ୍ଟର ସୁଜିତ ସିଂ କହିଛନ୍ତି ଯେ ଦେଶରେ କରୋନା ମହାମାରୀ ବିରୋଧରେ ଚାଲିଥିବା ଯୁଦ୍ଧ ଆସନ୍ତା 6 ମାସ ମଧ୍ୟରେ ନିୟନ୍ତ୍ରଣକୁ ଆସିଯିବାର ଅନୁମାନ କରାଯାଉଛି। ଦେଶରେ ଚାଲିଥିବା ଟିକାକରଣ ଅଭିଯାନ କରୋନାରୁ ମୁକ୍ତି ଦେବ। ସେ କହିଛନ୍ତି ଯେ ଦେଶରେ 75 କୋଟି ଲୋକଙ୍କୁ ଟିକା ଦିଆଯାଇସାରିଛି। ଭ୍ୟାକ୍ସିନ୍ର ଫଳପ୍ରଦତା 70% ଧରାଗଲେ ପ୍ରାୟ 50 କୋଟି ଲୋକଙ୍କୁ ଇମ୍ୟୁନିଟି ମିଳିସାରିଛି। ଟିକାର ଗୋଟିଏ ଡୋଜ୍ ନେଲେ 30ରୁ 31% ଇମ୍ୟୁନିଟି ମିଳିଥାଏ। ଦେଶରେ ଏଯାଏଁ 30 କୋଟି ଲୋକ ଟିକାର ପ୍ରଥମ ଡୋଜ୍ ନେଇସାରିଥିବାରୁ ସେମାନଙ୍କ ଶରୀରରେ ରୋଗ ବିରୋଧରେ ଲଢ଼ିବା ପାଇଁ ଇମ୍ୟୁନିଟି ରହିଛି। ତେଣୁ ଆସନ୍ତା 6 ମାସ ମଧ୍ୟରେ ଦେଶ କରୋନାର ଏଣ୍ଡେମିକ୍ ସ୍ଥିତି ଆଡ଼କୁ ପହଞ୍ଚିଯିବ। ଏନ୍ସିଡିସିର ନିର୍ଦ୍ଦେଶକଙ୍କର ସୂଚନା ଅନୁସାରେ ଭାରତରେ ଏବେ କରୋନାର କୌଣସି ନୂଆ ଭେରିଏଣ୍ଟ ଦେଖାଯାଇନି। ତେବେ କରୋନାର ଗୋଟିଏ ନୂଆ ଭେରିଏଣ୍ଟ ଦେଶରେ ତୃତୀୟ ଲହର ଆଣିପାରିବ ନାହିଁ ବୋଲି ମତ ଦେଇଛନ୍ତି ଏନ୍ସିଡିସି ନିର୍ଦ୍ଦେଶକ ସୁଜିତ ସିଂ। ବିଭିନ୍ନ ରାଜ୍ୟରୁ 6 ଆତଙ୍କୀ ଧରାପଡ଼ିବା ଘଟଣାରେ ସାମ୍ନାକୁ ଆସିଛି ସେମାନଙ୍କର ଭୟଙ୍କର ଟେରର ପ୍ଲାନ୍। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ପାର୍ବଣ ବେଳେ ବଡ଼ ଧମାକା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲେ ଏ ଆତଙ୍କୀମାନେ। କୁହାଯାଉଛି ଯେ ସେମାନେ ଏକାଧିକ ଟାର୍ଗେଟେଡ୍ କିଲିଂ ଆଉ ସିରିଜ୍ ଆଇଇଡି ବ୍ଲାଷ୍ଟ କରିବା ଯୋଜନାରେ ଥିଲେ। ବିଶେଷ କରି ନବରାତ୍ର ଏବଂ ରାମଲୀଳା ବେଳେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଏମାନେ ଟାର୍ଗେଟ କରିଥାନ୍ତେ। ଅଧିକ ତଦନ୍ତ ପାଇଁ 6 ଜଣଙ୍କୁ ରିମାଣ୍ଡ ନେଇଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। 6 ଆତଙ୍କୀ ମହମ୍ମଦ ଶେଖ ଓରଫ ସମୀର କାଲିଆ ଓରଫ ଓସାମା ଓରଫ ସାମି ମୁଲଚାନ୍ଦ ଓରଫ ସାଜୁ ଓରଫ ଲାଲା, ମହମ୍ମଦ ଅବୁ ବକର, ଜିସାନ କମାର, ଆମିର ଜାଭେଦକୁ କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର କରାଯାଇଥିଲା। କୁହାଯାଉଛି ଯେ ଓସାମା ଆଉ ଜିସାନ ପାକିସ୍ତାନରୁ ଟ୍ରେନିଂ ନେଇଛନ୍ତି। ସେମାନେ ୟୁପି, ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ ବିସ୍ଫୋରକ, ବନ୍ଧୁକ ଆଉ ଗୁଳି ଆଦି ଜବତ ହୋଇଛି। ମହମ୍ମଦ ଶେଖ ଓରଫ ସମୀର କାଲିଆର ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହିତ କନେକ୍ସନ ଥିବା କଥା ବି ସାମ୍ନାକୁ ଆସିଛି। ସେ ଦାଉଦର ଭାଇ ଅନିଶ ଇବ୍ରାହିମର ଘନିଷ୍ଠ ବୋଲି କୁହାଯାଉଛି। ବର୍ତ୍ତମାନ ପାଇଁ ଜିଏସ୍ଟି ଅନ୍ତର୍ଭୁକ୍ତ ହେବ ନାହିଁ ପେଟ୍ରୋଲ, ଡିଜେଲ କିମ୍ବା ଅନ୍ୟ ପେଟ୍ରୋଲିୟମ ଜାତ କୌଣସି ସାମଗ୍ରୀ। ଜିଏସ୍ଟି କାଉନସିଲର 45ତମ ବୈଠକରେ ପ୍ରସ୍ତାବକୁ ରାଜ୍ୟମାନେ ଜୋରଦାର ବିରୋଧ କରିଥିଲେ। ଏଭଳିକି ପ୍ରସ୍ତାବ ଉପରେ ଆଲୋଚନା ଲାଗି ରାଜି ବି ହୋଇନଥିଲେ ରାଜ୍ୟମାନେ। ଦେଶରେ ତୈଳ ଦର ଆକାଶଛୁଆଁ ହୋଇଥିବା ବେଳେ ପେଟ୍ରୋଲିୟମ ଜାତ ସାମଗ୍ରୀକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରାଯିବା ଦ୍ୱାରା ଦର ନିୟନ୍ତ୍ରଣ ସମ୍ଭବ ହେବ ବୋଲି ଯଥେଷ୍ଟ ଆଶା କରାଯାଉଥିଲା। ତେବେ ଦେଶବ୍ୟାପୀ ଜିଏସ୍ଟି ଲାଗୁ ହେବା ପରେ ରାଜ୍ୟମାନଙ୍କୁ ହେଉଥିବା କ୍ଷତି ଭରଣାକୁ ନେଇ ଏବେ ବି କେନ୍ଦ୍ର ସହିତ ରାଜ୍ୟମାନଙ୍କର ବିବାଦ ଲାଗି ରହିଛି। ଏପଟେ ପେଟ୍ରୋଲ ଉପରୁ ଉଭୟ କେନ୍ଦ୍ର ଆଉ ରାଜ୍ୟ ଉତ୍ପାଦନ ଶୁଳ୍କ ବାବଦକୁ ବିପୁଳ ଟିକସ ପାଉଛନ୍ତି। ଆଉ ଯେହେତୁ କରୋନା ଲଢ଼େଇ ଲାଗି ପ୍ରଚୁର ଅର୍ଥ ଦରକାର ହେଉଛି, ବର୍ତ୍ତମାନ ସ୍ଥିତିରେ ପେଟ୍ରୋଲିୟମ ଜାତ ପଦାର୍ଥକୁ ଜିଏସ୍ଟି ତାଲିକାଭୁକ୍ତ କରାଯିବାର ପ୍ରଶ୍ନ ଉଠୁନଥିବା ରାଜ୍ୟମାନେ କେନ୍ଦ୍ରକୁ ସଫା ସଫା ଜଣାଇ ଦିଆଯାଇଥିବା କୁହାଯାଉଛି। ପେଟ୍ରୋଲ ଆଉ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରାଯିବ ନା ନାହିଁ, ଜିଏସ୍ଟି କାଉନସିଲ ବୈଠକରେ ସ୍ଥିର କରିବାକୁ ଗତ ଜୁନ୍ ମାସରେ ନିର୍ଦ୍ଦେଶ ଦେଇଥିଲେ କେରଳ ହାଇକୋର୍ଟ। ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଅଧ୍ୟକ୍ଷତାରେ ଗଠନ କରାଯାଇଛି ଏନ୍ସିସି କମିଟି। ଏନ୍ସିସିକୁ ଅଧିକ ସମୟୋପଯୋଗୀ କରିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ହାଇଲେଭେଲ ଏକ୍ସପର୍ଟ କମିଟି ଗଠନ କରାଯାଇଛି। ଏହି 15 ଜଣିଆ କମିଟିରେ କ୍ରିକେଟର ମହେନ୍ଦ୍ର ସିଂ ଧୋନି ସଦସ୍ୟ ମନୋନୀତ ହୋଇଛନ୍ତି। ସେହିଭଳି ଶିଳ୍ପପତି ଆନନ୍ଦ ମହିନ୍ଦ୍ରା, ସାଂସଦ ବିନୟ ସହସ୍ରବୁଦ୍ଧେ, ରାଜ୍ୟବର୍ଦ୍ଧନ ସିଂ ରାଠୋର ବି ଏହି କମିଟିରେ ସଦସ୍ୟ ଅଛନ୍ତି। ଏନ୍ସିସି ଅର୍ଥାତ୍ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀକୁ ଅଧିକ ସମୟୋପଯୋଗୀ କରିବା ପାଇଁ ଏହି କମିଟି ବିଶ୍ଳେଷଣ କରିବ। ବୈଜୟନ୍ତ ପଣ୍ଡାଙ୍କର ଅଧ୍ୟକ୍ଷତାରେ ଏହି ବିଶେଷଜ୍ଞ କମିଟି ଏନ୍ସିସିକୁ ସଶକ୍ତିକରଣ କରିବା ସହିତ ରାଷ୍ଟ୍ର ନିର୍ମାଣ ଏବଂ ରାଷ୍ଟ୍ରର ଉନ୍ନତିରେ କ୍ୟାଡେଟମାନଙ୍କର ବିଭିନ୍ନ କ୍ଷେତ୍ରରେ ଯୋଗଦାନକୁ ସକ୍ରିୟ କରିବା ପାଇଁ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ସୁପାରିଶ ବି ଏମାନେ କରିବେ। ଯୁବ ନାଗରିକଙ୍କ ମଧ୍ୟରେ ଉତ୍ତମ ଚରିତ୍ରର ଗଠନ, ଦକ୍ଷତାର ବିକାଶ, ଶୃଙ୍ଖଳା ଏବଂ ନିସ୍ୱାର୍ଥପର ସେବା ମନୋଭାବ ଜାଗ୍ରତ କରିବାରେ ଏନ୍ସିସିର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଟି20 ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଆଗାମୀ ବିଶ୍ୱକପ୍ ପରେ ଭାରତୀୟ ଟି20 ଟିମ୍ର ଅଧିନାୟକ ପଦ ଛାଡ଼ିବାକୁ ବିରାଟ ଘୋଷଣା କରିଛନ୍ତି। ଟ୍ୱିଟ୍ କରି କୋହଲି ସ୍ପଷ୍ଟ କରିଛନ୍ତି ଯେ 8ରୁ 9 ବର୍ଷ ଧରି ସେ କ୍ରିକେଟର ତିନିଟି ଯାକ ଫର୍ମାଟ୍ରେ ଲଗାତାର ଖେଳୁଛନ୍ତି। ଗତ 5ରୁ 6 ବର୍ଷ ହେଲା ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ତେଣୁ ଅତ୍ୟଧିକ ଚାପ ଯୋଗୁଁ ଟି20 ଅଧିନାୟକ ପଦ ଛାଡ଼ି ଦିନିକିଆ ଆଉ ଟେଷ୍ଟ ପାଇଁ ସେ ଅଧିକ ସମୟ ଦେବେ ଏବଂ ଦଳର ନେତୃତ୍ୱ ନେବେ ବୋଲି କୋହଲି କହିଛନ୍ତି। ଆସନ୍ତା ଅକ୍ଟୋବରରେ ଦୁବାଇରେ ଟି20 ବିଶ୍ୱକପ୍ ଖେଳାଯିବ। ଏହାପରେ ସେ ଟି20 ଅଧିନାୟକ ପଦ ଛାଡ଼ିବେ ବୋଲି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି, ସମ୍ପାଦକ ଜୟ ଶାହ ଏବଂ ସିଲେକ୍ଟରକୁ ବିରାଟ କୋହଲି ଜଣାଇ ଦେଇଛନ୍ତି।
କୋହଲି ଟ୍ୱିଟ୍ କରିଛନ୍ତି ଯେ ଟିମ୍ ଇଣ୍ଡିଆର ନେତୃତ୍ୱ ମିଳିଥିବାରୁ ସେ ନିଜକୁ ଭାଗ୍ୟଶାଳୀ ମନେ କରୁଛନ୍ତି। ତେବେ ତାଙ୍କର ଏହି ଦୀର୍ଘଦିନର ଯାତ୍ରାରେ ସହଯୋଗ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। 2017ରେ ମହେନ୍ଦ୍ର ସିଂ ଧୋନି ଟି20 ଅଧିନାୟକ ପଦ ଛାଡ଼ିବା ପରେ କୋହଲିଙ୍କୁ ଏ ଦାୟିତ୍ୱ ମିଳିଥିଲା।
बीसीसीआई की तरफ से ऐसा कोई निर्देश था, उन्होंने स्वयं ये डिसीजन लिया है और इसके पहले उन्होंने बीसीसीआई प्रेसिडेंट, सेक्रेटरी सब और अन्य लोगों से डिस्कशन किया और उसके बाद ये निर्णय लिया है। तो मैं समझता हूँ कि जब उन्होंने निजी रूप से, व्यक्तिगत रूप से निर्णय लिया तो सबको उसका सम्मान करना चाहिए और हम सब लोगों ने उसको स्वीकार किया। देखिए, विराट कोहली टीम के लिए तो अवेलेबल रहेंगे, बैट्समैन के रूप में तो खेलते रहेंगे टी20। और जो कौन नया कैप्टन होगा ये तो वर्ल्ड कप के बाद सेलेक्टर्स तय करेंगे।
କରୋନା ଟିକାକରଣରେ ପୁଣି ରେକର୍ଡ। ପୂର୍ବର ସବୁ ରେକର୍ଡ ଭାଙ୍ଗି ଶୁକ୍ରବାର ଗୋଟିଏ ଦିନରେ 2 କୋଟି ଟପିଛି ଟିକାକରଣର ସଂଖ୍ୟା। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ରେକର୍ଡ ସଂଖ୍ୟକ ଟିକାକରଣ କରାଯାଇ ଉପହାର ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ଏହି କାରଣରୁ ଶୁକ୍ରବାର ଦିନ ତମାମ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ଅଭିଯାନ ଚାଲିଥିଲା। ଏହାକୁ ମିଶାଇ ଚତୁର୍ଥ ଥର ପାଇଁ ଦେଶରେ ଦୈନିକ ଟିକାକରଣ 1 କୋଟି ଡୋଜ୍ ପାର କରିଛି।